ଜୁହାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କି। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁନ୍ଦଲିଆ ଠାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦେଇଛନ୍ ଧାରଣା। ବୌଦ୍ଧ ଜିଲ୍ଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁନ୍ଦଲିଆ ଠାନେ ଶିକ୍ଷକ ବଦଲିକେ ନେଇକରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଭିତରେ ଅସନ୍ତୁଷ୍ଟି ଦେଖା ଦେଇକରି ସେମାନେ ଧାରଣା ଦେଇଥିବାର ଦେଖବାର୍ ଲାଗି ମିଳିছে। ଗଲା 2 ବରଷ ହେଲା କରୋନା କଟକଣା ଲାଗି ବୋଲିକରି ସ୍କୁଲ ବନ୍ଦ ଥିଲା ବେଲେ ଏ ବର୍ଷ ଠିକ୍ ଯେନ୍ତା ପାଠପଢ଼ା ଆରମ୍ଭ ହେଇଛେ କି ଶିକ୍ଷା ବିଭାଗ ଶିକ୍ଷକ ବଦଲି ପାଲା ଆରମ୍ଭ କରିଦେଇଛନ୍। ଯେନ୍ଥିଲାଗି ବୋଲିକରି ବୌଦ୍ଧ ଜିଲ୍ଲାନେ ଏ ଶିକ୍ଷକ ବଦଲିକେ ନେଇକରି ବିବାଦ କମବାର ନା ବିନା ଧରବାର। ଆଉ ଏଥିର୍ଲାଗି ଅନେକ ସମୟାନେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନକେ ଧାରଣା ଦେଉଥିବାର ଦେଖବାର୍ ଲାଗି ମିଳୁଛି। ଏହି ହିସାବେ ଗୁନ୍ଦୁଳିଆ ସରକାରୀ ଉଚ୍ଚ ବିଦ୍ୟାଳୟନେ ଚନ୍ଦନ ମେହେର ଏବଂ ବିବେକାନନ୍ଦ ସ୍ୱାଇଁ ନାମକ ଦୁଇ ଜଣ ଶିକ୍ଷକ ଅନେକ ଦିନ ଧରିକରି ରହିଥିଲା ବେଲେ ତାଙ୍କୁ ବଦଲି କରାଯାଇଛି। ତେବେ ଏଥିର୍ଲାଗି ବୋଲିକରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ଆଗରେ ଧାରଣା ଦେଇକରି ଇନୁ ନାଇଁ ଯାଉଁ କି ଆମେ କିଛି ଖୁଆପିଆ ନାଇଁ କରୁ, ସେହି ସାର୍ ଆମକୁ ଭଲ୍ ପାଠ ପଢ଼ାସନ୍ ଏବଂ ତାହାକୁ ଆମେ ଆମ ସ୍କୁଲନୁ କେନ୍ସି ଆଡ଼ିକେ ନାଇଁ ଛାଡ଼ୁ ବୋଲିକରି ବୌଦ୍ଧ ଜିଲ୍ଲାପାଳ ଏବଂ ଡିଓଙ୍କୁ ଅନୁରୋଧ କରିଛନ୍। ତେବେ ଦେଖିବାର ଲାଗି ବାକି ରହିଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁନ୍ଦୁଳିଆର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଧାରଣାକେ କେତେ ଗୁରୁତ୍ୱ ଦେଇକରି ଜିଲ୍ଲାପାଳ ଏବଂ ଡିଓ ପରବର୍ତ୍ତୀ କେନ୍ ପ୍ରକାର ତାଙ୍କର ସାହାଯ୍ୟକାରୀ ପଦକ୍ଷେପ ନେଉଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଚନ୍ଦନ କୁମାର ମେହେର, ବିବେକାନନ୍ଦ ସ୍ୱାଇଁ, ସେମାନେ ଏଠି ପୁରା ଭଲ ଶିକ୍ଷାଦାନ କରୁଥିଲେ। ଆମକୁ ହଷ୍ଟେଲ ଛୁଆଙ୍କୁ ସକାଳେ ସନ୍ଧ୍ୟାରେ ସାର୍ କୋଚିଂ କରୁଥିଲେ। ସେମାନେ ଗଲେ ସାର୍ ଆମକୁ କିଏ କୋଚିଂ କରିବ? ଆଉ ଦୟାକରି ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ।
ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଅଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେର୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବିତେ ସେ ସାର୍ ବିବେକା ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି।
ତ ସେ ସାର୍ଙ୍କ ଛଡ଼ା ଅନ୍ୟ ତ ସାର୍ମାନେ ଅଛନ୍, ଅନ୍ୟ ମ୍ୟାଡ଼ାମ୍ ମାନେ ଅଛନ୍, ତ ଅସୁବିଧା କାଣା ହେଉଛି?
ସେମାନେ ଫେର୍ ପଳେଇଗଲେ, ଦୁଇଟା ଅଭାବ ହେଇଯିବା ସ୍କୁଲ।
ଆପଣଙ୍କ ନାଁଟା?
ପଦ୍ମିନୀ ମେହେର।
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ୍ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍ ଛୁଆମାନେ ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।